ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭାବରେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ସକାଳ 10:30 ହେଇସାରିଲାଣି ଆଉ ସକାଳର ସବୁ କାମ ସରିଲାଣି। ଆଉ କାଲି ଯେହେତୁ ଗୁରୁବାର, ଆଜି ବୁଧବାର, ତ ଘର ସବୁ ସଫାସୁତୁରା କରିକି ସବୁ କ୍ଲିନ୍ କରିଦେଇଛି। ଆଉ ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ଯାଇଛନ୍ତି ତାଙ୍କ କାମରେ ଟିକେ ବାହାରକୁ। ତ ଆସିଲା ବେଳକୁ, ମାନେ ଆସିଲା ବେଳକୁ ହେଇଯିବ କେତେ, ମାନେ ରାତି ହେଇଯିବ, ସନ୍ଧ୍ୟା ହେଇଯିବ, 7ଟା 8ଟା ବି ହେଇପାରେ, କିଛି ଠିକ୍ ନାହିଁ। ତ ଟିକେ ଦୂର ବାଟ ଯାଇଛନ୍ତି, ଜାଣିପାରୁଥିବେ। ଆଉ ମୁଁ ଏତେ ପର୍ଯ୍ୟନ୍ତ କିଛି ଟିଫିନ୍ କରିନି। ଆଉ ସେ ନାହାନ୍ତି ବୋଲି ଆଜି ମାନେ କାମ ପୁରା ବହୁତ ଲେଟ୍ ହେଉଛି, କାରଣ ବେଶୀ କିଛି ସେ ଥିଲେ ରୋଷେଇବାସ ବେଶୀ କିଛି କରିବାକୁ ପଡ଼ିଥାନ୍ତା। ଆଉ ଯେହେତୁ ସେ ନାହାନ୍ତି, ତ ପୁଅ ବି ଭାତ ଡାଲମା ଖାଇଦେବ, ମୁଁ ବି ଭାତ ଡାଲମା ଖାଇଦେବି। ଆଉ ତାପରେ ମେନ୍ କଥା ହେଉଛି ସବୁ ଅଛି। କାଲି କରିଥିଲି ପିଠା ଆଉ ମଟର ତରକାରୀ, ସେଗୁଡ଼ା ଅଛି। ଆଉ ସକାଳୁ ସକାଳୁ ମୁଁ ବନେଇ ଦେଇଛି ପରଟା ଆଉ ସିମେଇ। ପୁଅ ଖାଇବାର ଥିଲା, ତ ସେ ଛତୁଆ ଅଳ୍ପ ଟିକେ ସକାଳୁ ଉଠିଲା ମାତ୍ରେ ସେ ଖାଏନି, ଅଳ୍ପ ଟିକେ ଖାଏ। ତ ସେଥିପାଇଁ ଅଳ୍ପ ଟିକେ ଛତୁଆ କରିଦେଇଥିଲି, ସେ ଖାଇଲା। ଆଉ ସିମେଇ ଏବେ ବନେଇ ଦେଇଛି। ରହ, ତ ସିମେଇ ବନେଇ ଦେଇଛି, ସେ ଏବେ ସିମେଇ ଖାଇବ। ଆଉ ମୁଁ ପରଟା ଆଉ କାଲିର ମଟର ତରକାରୀ ଥିଲା, ସେଇଟା ଅଛି, ମୁଁ ଗରମ କରିଦେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ଦେଖିପାରୁଥିବେ, ସିମେଇ ଅଲରେଡ଼ି ହେଇଗଲାଣି। ଆଉ ଏମିତି ପାଣି ପାଣି ଟିକେ ରହିଲେ ସେ ଆରାମସେ ଖାଇବ, ତାକୁ ଭଲ ଲାଗିବ। ଆଉ ଏଇଟା ହେଉଛି ସିମେଇ, ପୁଅ ଖାଇବ ଆଉ ଟିକେ ପରେ। ଆଉ ଏଇଟା ଭାତ ବସେଇ ଦେଇଛି ପ୍ରେସରରେ, ଜଲ୍ଦି ହେଇଯିବ ବୋଲି। ଖାଲି ପୁଅ ଆଉ ମୁଁ ଖାଇବି, ତ ସେଥିପାଇଁ ଭାତ ବସେଇ ଦେଇଛି। ଆଉ ହଜବେଣ୍ଡ ବି ଆଜି ଆଇଁଷ ବାରଟା ନା, ତ କାଳେ ଯଦି ରାତିରେ ଖାଇବେ। ଓହୋ, ତ ଏଇଠି ହେଉଛି ପରଟା, ଏଇଟା ମୁଁ ବନେଇ ଦେଇଛି ପରଟା। ଆଉ ଜଷ୍ଟ ମଟର ତରକାରୀ ଅଳ୍ପ ଟିକେ କାଢ଼ି ଦେଇଛି, ଆଉ ଫ୍ରିଜରେ ଅଛି ମଟର ତରକାରୀ। ଆଉ ଏଇଟା ହେଉଛି ସୋୟା ବଡ଼ି। ତ ଏଇଟା ଟିକେ ଫ୍ରିଜରେ ରଖିଦେବା। ଆଉ ଚାଲ ଚାଲ, ମାନେ ଅଟାଟା ଓ ଇଏ କରିଦେଇଛି, ଏଇଠି ରଖିଦେବା। ତ ଏଇଠି ଦେଖିପାରୁଥିବେ, ଆଉ ଏଇଟା ହେଉଛି ମଟର ତରକାରୀ ଅଛି। ଆଉ ଦେଖିବା କ'ଣ କରିବା। ଆଉ ବନ୍ଦ କରିଦିଅ। ଦେଖିଲେ ତ, ଆଉ ସବୁ ଜିନିଷ ତ ଅଛି। ଆଉ ସେ ନା ର ସେ ତ ନାହାନ୍ତି, ଆଉ ବେଶୀ କିଛି ରୋଷେଇ କରିବାକୁ ପଡ଼ିବନି। ଆଉ ତିନିଟା ଗ୍ୟାସ୍, ଭାତ ତ ହେଇଗଲାଣି। ଭାତ ହେଇସାରିଲା ପରେ ଡାଲି ବସେଇଦେବି, ଡାଲି ଛୁଙ୍କ ମାରିଦେବି, ସରିଲା। ଆଉ ପୁଅ ବି ସେଇ ଡାଲି ଭାତ ଖାଇଦେବ। ତାର ଅଣ୍ଡା ଗୋଟେ ଭାଜିଦେବି, ନହେଲେ ଅଣ୍ଡା ସିଝେଇଦେବି, ସେ ଖାଇଦେବ। ଆଉ ମୋର ଏତିକି ଜିନିଷ। ଚାଲନ୍ତୁ ଯିବା ଆଉ ଖାଇବା। ତ ପୁଅ ବି ଲଙ୍ଗୁ ପଙ୍ଗୁ ହେଇଛି, ମୁଁ ଯାଉଛି ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେବି। ଚାଲ ଯିବା। ମୁଁ ଖାଇଲା ବେଳେ ମୁଁ ସବୁ ବାଢ଼ିକି ନେଇଯାଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ପଳେଇ ଆସିଲି। ଏଇଟା ପୁଅ ବି ଖାଇବ, ମୁଁ ଟିକେ ଖାଇବି, ଜଷ୍ଟ ଟିକେ ଖାଇବି। ଆଉ ଏଇଟା ହେଉଛି ମଟର ତରକାରୀ। ମୁଁ ଟିକେ ରାଗ ପକେଇ ଦେଇଛି ଆଉ ଅଳ୍ପ ଟିକେ ଆଣିଛି। ଆଉ ଏଇଟା ସୋୟାବିନ୍ଟା, ଆଉ ଏଇଟା ପରଟା। ଆଉ ପରଟାଟା ଆରେ ରହୁନୁ, ଦଉଛି ର। ଦେଖ, ପୁଅ କ'ଣ ଖାଇବା ପାଇଁ ହେଉଛି। ତୁ ଖାଇବୁ, ତାପରେ ମୁଁ ତୋତେ ଦେବି, ହେଲା? ପୁଅର ଦେଖ, ଏଇ ଚକୋଲେଟଟା ଅଛି ବୋଲି ମୁକ୍ତି। ପୁଅ ଜମା ପକାନି। ଟିକେ ହାଇ କରିଦେଲୁ, ଫ୍ଲାଇଂ କିସ୍ ଦେଇଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିପାରୁନି। ତମେ କ'ଣ ଖାଉଛ? ପୁଅ ବାବା କାଇଁ? ବାବା ଏ ରହ, ଗୋଟେ ଗୋଟେ ଖା। ଆରେ ଗୋଟେ ତା ଦେଲା ମାତ୍ରେ ସବୁ ଖାଇଦେବ, ତାପରେ ଖାଇଦେବ, ତାପରେ କାନ୍ଦିବ, କହିବ ଚାଲ ଯିବା ସିଆଡ଼େ। ହଉ, ତାର ସିମେଇଟା ପୁରା ଗରମ ଅଛି, ତ ତାର ସିମେଇଟା ଗରମ ଅଛି, ସେ ଥଣ୍ଡା ହେଇସାରୁ ସେ ଖାଇବ। ମୁଁ ଟିକେ ଖାଇଦିଏ, ଆଉ ଭୋକ ଲାଗିଲାଣି, 11ଟା ହେଇଗଲାଣି। ଆଜି ଟିକେ ଲେଟ୍ ହେବ ସବୁ ଜିନିଷ। ଆଉ ସେ ନାହାନ୍ତି, ରୋଷେଇବାସ ବି ନାହିଁ ବେଶୀ କିଛି। ତାପରେ ଘର ଗୁଡ଼ା ଟିକେ ଅଳନ୍ଧୁ ହେଇଯାଇଛି, ତ ସେଗୁଡ଼ା ସବୁ ଟିକେ କ୍ଲିନ୍ କରିଦେବି। ପିଠା ଖାଇଲେ ବି ହୁଅନ୍ତା ଯେ, କିନ୍ତୁ ମୋତେ ପିଠାଟା ରାତିରେ ଖାଇଲେ ଭଲ ଲାଗେ। No, no, no. Husband ଯେଉଁ ଯାଇଛନ୍ତି, କିଛି ଖାଇନାହାନ୍ତି। ସେ ବୋଧେ ସେଇଠି ବୋଧେ କ'ଣ ଟିଫିନ୍ ଫିଫିନ୍ କରିବେ, ଆଉ କରିବେ କି କରିବେନି କିଏ ଜାଣିଛି। ମୁଁ ତ ଯୁଆଡ଼େ ଗଲେ ମୁଁ ବାହାରେ ଖାଇବା ପାଇଁ ଭଲ ଲାଗେ। ପୁଅ, ସେଗୁଡ଼ା ଖାଇକି ଜଲ୍ଦି ଏଇଟା ଖାଇବୁ। ହଉ, ମୁଁ ଖାଇଦିଏ, ତାପରେ ମୁଁ ଆଗକୁ ଆଗକୁ କ'ଣ କରିବି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆଜି ତ ଘରେ ଆମେ ମା ପୁଅ ପୁରା ଏକୁଟିଆ। ଆଉ ଏଗୁଡ଼ା ଦେଖୁଥିବେ, ପୁଅର ଜାଗା କିଛି ଆଉ ହେଉନି, ପୁରା ବହୁତ ଗୁଡ଼ିଏ କପଡ଼ା ହେଇଗଲାଣି ନା। ତ ଏଇପଟ ସାଇଡ଼୍ ଗୁଡ଼ା ସବୁ କ୍ଲିନ୍ କରିବି ଆଉ ଏ ଘର ଫର ସବୁ କ୍ଲିନ୍ କରିବି। ତ କ୍ଲିନ୍ କରିବାକୁ ଆପଣଙ୍କୁ ମୁଁ ଦେଖିବି। ଯେଉଁ ଡ୍ରେସ୍ ଗୁଡ଼ା ତା'ର ହେଉନି, ଆଉ ମୁଁ ସେଇ ଡ୍ରେସ୍ ଗୁଡ଼ା କାଢ଼ିଦେବି। ଅଲରେଡ଼ି କାଢ଼ି ଦେଇଛି ବହୁତ ଗୁଡ଼ିଏ ଡ୍ରେସ୍, କିନ୍ତୁ ଇଏ ଆଉ ପୁଅ ଆଉ ପିନ୍ଧୁନି, ମାନେ ହାଫ୍ ପ୍ୟାଣ୍ଟ ଆଉ ପିନ୍ଧୁନି, ତାକୁ ସବୁ ନୂଆ ପ୍ୟାଣ୍ଟ ଦରକାର। ତ ସେଥିପାଇଁ ସେଗୁଡ଼ା ରହିଯାଉଛି। ଆଉ ହଉ, ମୁଁ ଖାଇଦିଏ, ମୁଁ ଆପଣଙ୍କ ସହିତ ସେୟାର କରିବି ଆଗକୁ ଆଗକୁ କ'ଣ କରୁଛି। ଆଉ ସିଆଡ଼େ ଭାତ ଫେର ହେଇଯିବ, ଡାଲମା ପୁଣି କରିବି। ବହୁତ ବହୁତ କିଛି ମାନେ ବେଶୀ କିଛି କରିନି। ତ ଦହିବରା ଆସିଥିଲା, ଏଇଠି ଦେଖିପାରୁଥିବେ, ଦହିବରା ଟିକେ କିଣିଦେଇଛି। ଆଉ ଟିକେ ମୁଁ ତାପରେ ଟିକେ ରାଗ ଲୁଣ ପିଆଜ କାଟିକି ପକେଇ ଦେଇଛି। ଆଉ ତ ଏଇଟା ଦହିବରା ଖାଇବି। ଆଉ ଏଇଟା ସକାଳେ ଯେଉଁ ପରଟା ତିନିଟା କରିଥିଲି, ଆଉ ଗୋଟେ ବାକି ଅଛି, ଏଇଟା ସହିତ ଏଇଟା ମିଶେଇକି ମୁଁ ଖାଇଦେବି। ଆଉ ଚାଲ ଖାଇବା। ପୁଅ, ଆଇଁଷ ହେବ ସବୁ। ତ ଲଞ୍ଚ ତ ଘର ମାନେ ବେଶୀ କିଛି କ୍ଲିନ୍ କରିନି, ଖାଲି ଉପର ଗୁଡ଼ା ଯେଉଁ ଅଳନ୍ଦୁ ଫଳନ୍ଦୁ ଥିଲା କ୍ଲିନ୍ କରିଦେଇଛି। ବାବାଲୁ, ସବୁ ଆଇଁଷ ହେବ, ବଦମାସ। ଆଉ ଏଗୁଡ଼ା ଯେଉଁ କ୍ଲିନ୍ କରିବାର ଥିଲା ସେଗୁଡ଼ା କରିନି, ଖାଇସାରିଲା ପରେ କରିବି। ଆଉ ପୁଅ ଶୋଇପଡ଼ିଥିଲା, ବାଟେଇକି ଯାଉଛି। ତ ମୁଁ ତ ଆଜି ଭାତ ଡାଲମା ଏତିକି କରିଛି, ଆଉ ବେଶୀ କିଛି କରିନି। ତ ମୁଁ ଭାତ ଡାଲମା କରିଦେଇଥିଲି, ଆଉ ପୁଅ ଖାଇସାରିଲାଣି ଭାତ ଡାଲମା ଅଣ୍ଡା ସେ ଖାଇଲା। ଆଉ ସେ ଭାତ ଡାଲମା ଅଣ୍ଡା ଖାଇଲା। ଆଉ ମୋର ସକାଳ ପରଟା ଗୋଟେ ଥିଲା, ତ ପରଟା ଆଉ ଦହିବରା ଟିକେ କିଣିଦେଲି, ସେଇଟା ମିଶେଇକି ଖାଇଦେବି। ଆଉ ଭାତ କିଛି ଖାଇବିନି। ଆଉ ଚାଲ ଖାଇଦେବା। ଆଉ ୟାଙ୍କ ଦହିବରା ଟିକେ ଭଲ ଯେ, ମାନେ କ'ଣ କହିଲେ, ଟିକେ ମାନେ ଯେମିତି ଅଲଗା ଜାଗାରେ ଯେମିତି ଟେଷ୍ଟ ଲାଗେ ଏମିତି ନାହିଁ। ଇଏ ସାଇକେଲ ବାଲା ଚଳିବ ମା, ମାନେ ଏତେ ୱାଓ ବାଲା ନାହିଁ। ହଉ, ମୁଁ ଖାଇଦିଏ, ତାପରେ ଆଗକୁ ଆଗକୁ କ'ଣ କରିବି ମୁଁ ଆପଣଙ୍କୁ ଦେଖେଇବି। ଆଉ
ତ ଏଇଠି ଆପଣମାନେ ଦେଖିପାରୁଥିବେ, ବାପାଙ୍କୁ ବହୁତ ଟାଇମ୍ ନ ଦେଖିକି ପୁଅ ପୁରା କେମିତି ଡାକୁଛି ବାବା ବାବା, କାରଣ ଡାକିଲେ ସେ କାଳେ ଆସିବେ, ସେଥିପାଇଁ ସେ ଭାବୁଛି। ତ ମୁଁ ଆପଣମାନଙ୍କୁ କହିଥିଲି ଆଉ ହଜବେଣ୍ଡ କୁଆଡ଼େ ଯାଇଛନ୍ତି ଆଉ କ'ଣ ପାଇଁ ଯାଇଛନ୍ତି। ସେ ତାଙ୍କ ଅଫିସ୍ କାମରେ କିଛି ଯାଇଛନ୍ତି। ଆଉ ତାଙ୍କୁ ବି କହିଥିଲି ମୁଁ, ତୁମେ ଗଲା ବାଟରେ ମୁଁ ଟିକେ ଅଳ୍ପ କିଛି ଭିଡ଼ିଓ ବନେଇ ଦେଇଥିବ। ତ ସେ ଅଳ୍ପ କିଛି ଭିଡ଼ିଓ ବନେଇ ଦେଇଛନ୍ତି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ସେ କେଉଁ ଜାଗାକୁ ଯାଇଛନ୍ତି। ଆଉ ରୋଡ଼ ଦେଖିକି ଆପଣ ଜାଣିସାରିବେଣି ସେ କେଉଁ ଜାଗାକୁ ଯାଇଛନ୍ତି। ଆଉ ବହୁତ ବଢ଼ିଆ ଜାଗାକୁ ଯାଇଛନ୍ତି। ଆଉ ଆମର ତ ଭାଗ୍ୟ ନାହିଁ ସେ ଜାଗାକୁ ଯିବା ପାଇଁ, କିନ୍ତୁ ବାର ବାର ତାଙ୍କୁ ସେଇ ଜାଗାକୁ ଡକାଯାଉଛି। ଆଉ ସେଇଟା ଭଗବାନଙ୍କ ମାଧ୍ୟମରେ ଡକା ହେଉଛି। ତ ଏଇଠି ଦେଖିପାରୁଥିବେ, ସେ ତାଙ୍କର ଯାଉଛନ୍ତି। ଆଉ ଆପଣ ଭିଡ଼ିଓରେ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଉ ହଜବେଣ୍ଡ କୁଆଡ଼େ ଯାଉଛନ୍ତି ଆଉ କ'ଣ କ'ଣ ଏନ୍ଜୟ କରୁଛନ୍ତି ଆଉ କ'ଣ କ'ଣ କରୁଛନ୍ତି ସେମାନେ, ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ କେତେ ସାରା ଖରା ବି ହେଉଛି। ହଉ, ଚାଲନ୍ତୁ ଯିବା ଆଉ ତାଙ୍କ ସହିତ ଭିଡ଼ିଓଟାରେ ଆପଣ ଟିକେ ଏନ୍ଜୟ କରନ୍ତୁ, ଆପଣ ଜାଣିବେ। ଚାଲ ଯିବା।
ପାଟିରେ ଟିକେ ପକେଇଦେ, ପାଟିରେ ଟିକେ ପକା। ଭଲ।